ଲାଟିନ୍ ଭିତରେ ତମେ ମନେ ପଡ଼, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ ଯା କରିବ।
ଆଉ ପିଲାମାନେ ସବୁ କେମିତି ଅଛ?
ଏ ଭଲ ଆଉ କଣ ବେ ମାଷ୍ଟର, ସିଏ ଶଳା ବିଲର ସାର ଫାର ପକେଇବା ନାଗି ସାର ମିଳୁନି, କିସ କରିବି, ବାଧ୍ୟ ହେଇକି ସ୍କୁଲ ଆସିବା କଥା। ଆଉ ତୁ ମାଷ୍ଟର କେମିତି ଅଛୁ କହ?
ଶଳା ମାଷ୍ଟର ବୋଲି ତ ବହୁତ ସମ୍ମାନ ଦଉଛ ତମେ ସବୁ। ତୁ ଯାଉନୁ ବେ ବିଲର କାମ କରିବୁ, ଏଠି କ୍ଲାସକୁ କାହିଁ ଆସୁଛୁ?
ବେ ସେ ବେକାର କଥା ଗୁଡ଼ା କହନା। ଆମର ଏରିଆ, ଆମର ସ୍କୁଲ, ଆମେ ଆସିମୁ। ଆମ ବିଲରେ ଆମର କାମ ଥିଲେ ଆମେ କାମ କରିବୁ, କାମ ନଥିଲେ ସ୍କୁଲ ଆସିବୁ। ତୋ ଭଳିଆ ଶଳା ହଉଛି ଡେଲି ଚାଲିଥିମୁ। ସାହିତ୍ୟ ଦିଦି ପଛରେ ନାଳଉଛୁ ଶଳା, ରବିବାର ବି ଶଳା ଫୁର୍ସତ ଦଉନୁ, ସ୍କୁଲ ଚାଲିଛୁ। କଣ ନା ମୁଁ ସ୍କୁଲ ଯାଉଛି, କିନ୍ତୁ ଦେଖିଲା ବେଳକୁ କିସ କରୁଛୁ? ଇ କୁଚି ନା ବାଙ୍ଗା ବାଙ୍ଗା ଡଙ୍ଗର କୁଚି ନା ପାଙ୍ଗା ସିଧା ହେନା ମୁଣ୍ଡରେ ହେନା କୁଟି ଦେମି ସିଧା। ଏମିତି କହିବୁ ନା ମାଷ୍ଟର।
ହେ, ତୁ ମୋ ବିଷୟରେ କିଛି ଜାଣୁ, ମୁଁ ସେମିତି ମାଷ୍ଟର ନୁହେଁ। ତାପରେ ସେ ସାହିତ୍ୟ ଦିଦି ବାହା ହେଇସାରିଛନ୍ତି, ପର ସ୍ତ୍ରୀ ନିଜ ପିଲାର ମା ସମାନ। ମୋର ଭାରି ରେସପେକ୍ଟ ତାଙ୍କୁ। ଖାଲି ଯା ଥରେ ଥରେ ମୁଁ ହେଉଛି ତାଙ୍କ ଘରେ ଯାଇକି ରହିଯାଏ।
ମାଷ୍ଟର ପୁରା ଅରୁଆ ଭାତ ଡାଲମା ଆଉ ଚିକେନ ସୋଡ଼ା ଯେମିତି ତା ପାଟିରେ ବାଜିନି। ଆମେ ସବୁ ଛୁଆ ବେ, ଆମେ କିଛି ଜାଣିପାରୁନୁ। ତୁ ତାଙ୍କ ଘରେ ରହିକି ଖାଲି ନଡ଼ିଆ କଦଳୀ ଚକଟିକି ଚୁଡ଼ା ଗୁଡ଼ ଦଳିକିରି ଖାଉଥିବୁ। ଶୁଙ୍ଘିବାର ହେଳା କରୁନୁ ମାଷ୍ଟର, ଆମକୁ ଆସିକି ଯାତ୍ରା ଦେଖଉଛେ। ହେଇ, ଆଉ ଭଦ୍ର ଲୋକ ଭଳିଆ କହୁଛୁ, କହିଲା ପର ସ୍ତ୍ରୀ ନିଜ ପିଲାର ମା ସମାନ। ଆମକୁ ଶଳା ବୋକା ଭାବୁଛୁ। ଆଉ ଡାର୍ଲିଂ ଡଲି, କେମିତି ଅଛ? ଘରେ ସବୁ ଆଜି ପୁରା ଚିପା ଚିପା ଡ୍ରେସ୍ ପିନ୍ଧିକି ଆସିଛ, ବଢିଆ ଲାଗୁଛ ପ୍ରକୃତରେ ଆଜି ପୁରା। ଇଏ ମାଷ୍ଟରକୁ ଶଳା ଏଇକ୍ଷଣା ର ମୁଁ ପିଟିକି ଗୋଡ଼େଇ ଦଉଛି। ଆମର ଶଳା ତୋର ମୋର କ୍ଲାସ୍ କରିବା ହେଲା। ଅଗଷ୍ଟ 15 ଦିନ ସ୍କୁଲ ରୋଷେଇ ଘରେ ତମର ମୋର କେମିତି ମିଶିକିରି ସ୍ୱାଧୀନ ହେଲେ, ଆଗାମୀ ଅଗଷ୍ଟ 15 ପର୍ଯ୍ୟନ୍ତ ଶଳା ଭୁଲି ହବନି ବେ। ତମେ ବ୍ୟସ୍ତ ହୁଅନି, ଆହୁରି ଆଗକୁ ହବ। ତମର ଛୁଆ ମୋ ପାଇଁ ନୂଆ, ଖେଳ କରିବା ଠିଆ ଠିଆ। ଡଲି ପୁରା ପଦ ପକେଇକି ହେନା ରଖୁଛ ପୁରା, କିସ କହିବି, କହୁଛି ନା ବାଙ୍ଗା ବାଙ୍ଗା ଡୁଙ୍ଗିର କହୁଛି ନା ପାଙ୍ଗା।
ବେଟା କ୍ଲାସ ନା ପାର୍କ ବେ, କାହିଁ ଏମିତି ଗୋଟେ ହଉଛ ବେ ତମେ ଗୁଡ଼ାକ?
ତୁ ଶଳା ମାଷ୍ଟର ଆଜି ମରିବୁ ଫାଇନାଲ। ତୁ ଯେତେବେଳେ ଅଫିସ ଘରେ ସାହିତ୍ୟ ଦିଦି ସାଙ୍ଗରେ ନୁଙ୍ଗୁର ଫୁଙ୍ଗୁର ହଉଛୁ, ଆମେ କିଛି କହୁଥିଲୁ କି ବେ? ତୁ ତ ଆଇଲୁ ଶଳା ପ୍ରେଜେଣ୍ଟ ପକେଇବୁ, ତୋର ପଳେଇବୁ, ଏଠି ଯାଇକି ଦିଦିଙ୍କି ସେଠି ଯାଇକି ଶୁଙ୍ଘିବୁ। ତାପରେ ମୁଁ ଆଉ ଡଲି ଆମେ କ୍ଲାସ କରିବୁ। ତୁ ଆମ ଭିତରେ କାହିଁକି ଏଠି ଗୋଟେ ଷଣ୍ଢ ପୁରଉଛୁ? ମୋ ପାଟିଟା ଖରାପ ଜାଣିଛୁ ନା ବେ? ମୋ ମୁଣ୍ଡ ଖରାପ ହେଲେ ତୋର ବି ସେଇ ନଣ୍ଡ ଭଳିଆ ଆଉ ଯୋଉ ଜିନିଷ ଅଛି କାଟିଦେମି। ସିଧା କଥା କହୁଛେ, ଏଠି ଶଳା ଷଣ୍ଢ ପୁରାଇବନି। ଅଧିକା କଥା କହିବୁ, ତୋର ସାଇକେଲର ଶଳା ଚକା ଖୋଲି ନେମି ଯେ ଚାଲି ଚାଲିକି ହେଲେ ଘରକୁ ଯିବୁ।
ହେ ଶଳା ବାଳ, ତମେ ଶଳା ଯାହା କରୁଛ କର, କିନ୍ତୁ ପାଠ ଟିକେ ପଢ଼ାପଢ଼ି କର, ନହେଲେ ଇଏ ଖାଲି ବେକାରରେ ଆମେ ଶଳା ସ୍କୁଲ ଆସିଲା ବେଳକୁ ତମେ ଯଦି ଟିକେ ପାଠ ନ ପଢ଼ିବ, କାହିଁ ଶଳା ଆମେ ସ୍କୁଲ ଆସିବୁ?
ତୁ ନ ଆସୁନୁ ସ୍କୁଲ। ତୁ ନ ଆସିଲେ ମୋ ବାପାର କ'ଣ ଭାସିଯିବ ନା କ'ଣ କିଛି? ବେ ତୋ ମନ ହେଲେ ଆସିବୁ, ତୋ ମନ ହେଲେ ନ ଆସିବୁ। ଆମ ମନ ହେଲେ ଆସିବୁ, ଆମ ମନ ହେଲେ ନ ଆସିବୁ। ଆଉ ତୋର ଯଦି ସ୍କୁଲ ଆସିତେ ମନ ନ ହଉଛି, ଚାଲୁନୁ ଶଳା ଆମ ବିଲ ବାଛିବୁ। ଶଳା ମଜୁର ଦେମି 200 ଟଙ୍କା, 300 ଟଙ୍କା ମଜୁର ହେଲାଣି, ମଜୁରୀ ବି ନେବୁ, ବିଲ ବାଛିବୁ। ଆଉ ଶଳା ମଜୁର ହାଣ୍ଡିଆ ନେଇକି ଯିମି ଦିପହରେ ହାଣ୍ଡିଆ କଡ଼ମ ଶାଗ ଭଜା କରାଣ୍ଡି ମାଛ। ଏଠି କ'ଣ ଗୋଟେ ମାଷ୍ଟର, ତୁ ବି ଚାଲ, ଦିଦିକି ବି ନେଇ ଚାଲ। ଆଉ ଦି ଜଣ ଶଳା ବଛା ବଛି ହବ ବିଲର, ଶଳା ଭଲ ଗଡା ପଟା ଲାଗିବ ବେ। କହିଲା ଶଳା ପାଠ ପଢ। ତୁ ମାଷ୍ଟର ଘର ଶୋଉଛୁ ନା ପିଣ୍ଡାର ଶୋଉଛୁ ବେ? ହେଁ, ଆଜିକା ଡେଟ୍ରେ କି ଶଳା ପାଠ ପଢୁଛନ୍ତି ନା ବେ? ତେ ମୋବାଇଲ ଆଣିବୁ, ବିପି ଦେଖିବୁ, ଟୋଗଳି ପଟେଇବୁ, ପବଜି ଖେଳିବୁ, ମସ୍ତ ରହିବୁ। ପାଠ ଫାଠ କଣ ବେ? ଏ ବେକାର କଥା କହୁଛ। ସରକାର ପୁରା ଆମକୁ କହୁଛି ସ୍କୁଲ ଆସ, ଅଣ୍ଡା ଡାଲି ଚାଉଳ ସବୁ ଖାଅ। ଶଳା ପାଠ ପଢିନେ ଖୁସି, ନ ପଢିନେ ଆନନ୍ଦ। ପରୀକ୍ଷା ନଦେଲ ନାହିଁ, କିନ୍ତୁ ସବୁ ପାସ୍ ହବ। ଆଉ ଯିଏ ଶଳାଟି ପରୀକ୍ଷା ଦବ ସେ ଫେଲ ହବ। ଏ ସରକାର ଆମର ଏମିତି କରିଛି, ଆଉ ତୁ ଚଲେଇଲୁ ପାଠ। ଅଧିକା କଥା କହିବନି ମାଷ୍ଟର।
ହଉ, ସ୍କୁଲ ଆସିଛ ମାନେ ଗୋଟେ ନିୟମ କାନୁନ ଦୃଷ୍ଟିରୁ, ମାନେ ଗୋଟେ ଫର୍ମାଲିଟି ଦୃଷ୍ଟିରୁ ପ୍ରଶ୍ନର କିଛି ତ ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିବ, ମୁଁ ତୁମକୁ ପ୍ରଶ୍ନ ପଚାରିବି, ତମେ ଉତ୍ତର ଦେବ।
ତୋ ବାପର ତ ଶଳା ମୁଁ ଖାଇଛି, ଆଉ ତୁ ପଚାରିବୁ ମୁଁ ଉତ୍ତର ଦେମି। ହଉ, ଯେହେତୁ ଶଳା ଆମ ଏରିଆ ମାଷ୍ଟର, କାଳେ ଶଳା ଖରାପ ଭାବିବୁ କଣ କରିବୁ। ହଉ ଯା, ପଚାରିବା କଥା ପଚାର ନା, ଆମେ କହିବୁ।
ଆଚ୍ଛା କହିଲ ପିଲେ, ଦୁନିଆରେ ସବୁଠୁ କଷ୍ଟ କାମ କଣ?
ଆମକୁ ଶଳା ପ୍ରଥମ ଶ୍ରେଣୀ ପିଲା ଭାବିଲ ନା କି ଶଳା? ଏ ନମ୍ବଉଛୁ ଏତେ, କହିଲ ପିଲେ ଏମିତି କଣ? ଡାଇରେକ୍ଟ ତ ପଚାରିବୁ, କହିଲ ପିଲେ କଣ? ସେମିତି ହେଲେ।
ହେ, ବେଶୀ ଅଧିକା କଥାବାର୍ତ୍ତା କହୁଛୁ। ଯାହା ପ୍ରଶ୍ନ ପଚାରିଲି, ଏ ଦୁନିଆର ସବୁଠୁ କଷ୍ଟ କାମ କ'ଣ କହ।
ସାର୍, ମୁଁ କହିବି? କହୁଛି ଶୁଣନ୍ତୁ ସାର୍। ଦୁନିଆରେ ସବୁଠୁ କଷ୍ଟ କାମ ହେଲା ରୋଷେଇ ଘରେ ଘପାଘପ କରିବା। ଅଗଷ୍ଟ 15 ଦିନ ମୁଁ ଆଉ ସେ ଚେଙ୍ଗ ମାରାଣ୍ଡି ଦି ଜଣ ଯାକ ପଶିଥିଲୁ, କିନ୍ତୁ ଯୋଉ ହଇରାଣ ହେଇଛୁ, କେଉଁଠି ଖୁସୁଣି ବାଜୁଛି ତ କେଉଁଠି ହାଣ୍ଡି ଲାଗୁଛି, କେଉଁଠି ଚୁଲି ଅଡୁଆ କରୁଛି ତ କେଉଁଠି ଗ୍ୟାସ ଲାଗୁଛି। ଆମେ ବାଧ୍ୟ ହେଇକି ବହୁତ ହଇରାଣ, ନଇଁ ପାରିଲିନି କି ଗୋଟେ ପେଟେଇ ପାରିଲିନି କି ଆଣ୍ଠେଇ ପାରିଲିନି, ଯୋଉ ହଇରାଣ ହେଇଛୁ ଆମେ। ଏ ସେମିତି କହିବୁନି ଲୋ ଡଲି, ଚେଙ୍ଗ ମାରାଣ୍ଡିକୁ କ'ଣ କମ୍ ଭାବିଛୁ? ହଁ, ଅସୁବିଧା ହେଲା ସିନା, ମାନେ ଆମେ ଦୁଇ ଜଣ ସେ ବଡ଼ ଭାତ ହଣ୍ଡା ଭିତରେ ପଶିଗଲେ ନା, ତାପରେ ମନ ଶାନ୍ତି ଆମର ହେଲା। ହେଲା, କଷ୍ଟ କଲେ ପରା କଷ୍ଟ ମିଳେ। ହେଲେ ଭାରି ମନ ଦୁଃଖ ହେଲା, ତମକୁ ଟିକେ କାଖେଇ ପାରିଲିନି। କାହିଁକି କହିଲ? ମୁଣ୍ଡଟା ଶଳା ଆଜବେଷ୍ଟର ନାଗିଲା କାହିଁକି? ହଉ ଛାଡ଼, ଆଉ ଦିନେ ଦେଖିବା କିସ ହଉଛି। ଇଏ ଶଳା ମାଷ୍ଟର ଦିଦି ଯେଦିନ ନ ରହିବେ, ଶଳା ଅଫିସର ଆମେ ଖେଳ କରିବା।
ବେ, ମୁଁ ପଚାରୁଛି କ'ଣ, ତମେ କହୁଛ କ'ଣ? ଦୁନିଆର ସବୁଠୁ କଷ୍ଟ କାମଟା କ'ଣ?
ମାଷ୍ଟର, ତୋର ମନ ନାହିଁ କି ବେ ଏଠି? ତୋ ମନ ଉଡୁଛି ବୋଧେ ବେ। ସେଇ କଥା ପରା ହଉଛି ଡୋଲି କହିଲା, ଡୋଲି କହିଲା ଯେ ସବୁଠାରୁ ଦୁନିଆ ଘରେ କଷ୍ଟ କାମ ହଉଛି ରୋଷେଇ ଘରେ ଘପା ଘପ ନାଗିବା। ଆଁ? ଆଉ ଯଦି ତା କଥା ତୋର ପସନ୍ଦ ନୁହେଁ, ମୁଁ ହେଲେ କହୁଛି ଶୁଣ, କୋଉଟା ଦୁନିଆର କଷ୍ଟ କାମ। ସବୁଠାରୁ କଷ୍ଟ କାମ ହଉଛି ସନି ଲିଓନର କ୍ୟାମେରାମ୍ୟାନ କାମ କରିବା, ହେଲା। କାରଣ ସନି ଲିଓନର କ୍ୟାମେରାମ୍ୟାନ ହବୁ ମାନେ ସେଠି ନେଟୱାର୍କ ଫୁଲ୍ ଆସିବ, କିନ୍ତୁ ଶଳା କିଛି ଅପଲୋଡ କରିପାରିବୁନି କି ଡାଉନଲୋଡ କରିପାରିବୁନି। ସେଇଠି କଣ୍ଟ୍ରୋଲ କରିବା ବହୁତ କଷ୍ଟ କାମ।
ବାহ, ପିଲାଙ୍କ ପାଖରେ ଗଭୀର ଜ୍ଞାନ ରେ। ଆଚ୍ଛା କହିଲୁ ଡଲି, ଇଂରେଜମାନେ ଯେବେ ଝାନ୍ସୀ ଆସିଥିଲେ, ଝାନ୍ସୀ ରାଣୀ ପ୍ରଥମେ ତାଙ୍କୁ କ'ଣ କହିଥିଲେ?
ଇଂରେଜମାନେ ଯେବେ ପ୍ରଥମେ ଆସିଥିଲେ, ଝାନ୍ସୀ ରାଣୀ ତାଙ୍କୁ କହିଥିଲେ, ତମେ ଚା ପିଇବ ନା କଫି ପିଇବ?
ଆରେ ଚା କଫି ନୁହେଁ, କି ଛୁଆ ଶଳା, କିଛି ଜାଣିନ ନା ବେ ତମେ। ଝାନ୍ସୀ ରାଣୀ କହିଥିଲେ, ମୁଁ ଝାନ୍ସୀ ଦେବି ନାହିଁ।
କି ବାଳ ମାଷ୍ଟର ବେ, ତୋତେ ମାଷ୍ଟର କଲା କିଏ ବେ? ତମ ଘରକୁ ଯେତେବେଳେ ପ୍ରଥମେ ଅତିଥି ଆସିବେ, ତାକୁ ତୁ ଚା କଫି ପଚାରିବୁ ନା ସାଙ୍ଗେ ସାଙ୍ଗେ କହିବେ ମୁଁ ଝାନ୍ସୀ ଦେବିନି? ସେମିତିଆ କଥା। ଇଂରେଜମାନେ ଯେତେବେଳେ ପ୍ରଥମେ ଝାନ୍ସୀ ଆସିଥିଲେ, ଝାନ୍ସୀ ରାଣୀ ପ୍ରଥମେ ତାଙ୍କୁ ଚା ପିଇବ କି କଫି ପିଇବ ପଚାରିଥିଲେ, ଯୋଉଟା ଡୋଲି କହିଲା ଠିକ କହିଛି। ତୁ ଶଳା ମାଷ୍ଟର ପାଠ ସାଠ ପଢିନୁ, ଖାଲି ବେକାର ଶଳା ମାଷ୍ଟର ହେଇଛି ଶଳା। ମାନେ ଚାହା କି କଫି ପିଇ ସାରିଲା ପରେ ସିନା ଶଳା ପଚାରିବ ତୁ ଝାନ୍ସୀ ଦବୁ, ଇଏ କହିବ ମୁଁ ଝାନ୍ସୀ ଦେବିନି। ଆଉ ଡାଇରେକ୍ଟ କେମିତି ଆସିକିରି ପଚାରି ଦଉଛୁ ତୁ ଝାନ୍ସୀ ଦେବୁନି?
ଭାଇ, ତ ପ୍ୟାଣ୍ଟର ସା ଚେନ୍ ବନ୍ଦ କର, ଦେଖା ହଉଛି। ଡଲି ଦେଖୁଛି କଣେଇ କଣେଇ।
ବା ତୁ ମାଷ୍ଟର ଶଳା ବେଶୀ ଅଧିକା କଥା କହୁଛୁ। ପାଠ ପଢିବା କଥା ପାଠ ପଢ। ଆଉ ସିଏ ତ ସବୁବେଳେ ମୋର ଦେଖେ, ତାର ଅଭ୍ୟାସ ଅଛି। ତୁ କାହିଁକି ଏମିତି ହଉଛୁ ବେ? ଆମେ ଏମିତି ଦେଖା ଦେଖି, ମୁଁ ତାର ଦେଖେ, ସିଏ ମୋର ଦେଖେ। ତୁ ପ୍ରଶ୍ନ ପଚାର।
ଆଚ୍ଛା କହିଲ ପିଲେ, 2011 ଆଉ 2021 ଭିତରେ ବଡ଼ ପରିବର୍ତ୍ତନ କ'ଣ ହୋଇଛି?
ବେ, ତୋର ଶଳା କଣ ମୂଳରୁ ନମ୍ବା କି ବେ? ଏତେ ନମ୍ବଉଛୁ କଣ ଛୋଟ ଛୁଆଙ୍କ ଭଳିଆ? କହିଲ ପିଲେ, ଡାଇରେକ୍ଟ ତ ପ୍ରଶ୍ନ ପଚାରିବୁ, ମୁଁ ଉତ୍ତର ଦେମି। କହିଲା 2011 2021 ଭିତରେ କଣ ପରିବର୍ତ୍ତନ? ବହୁତ ବଡ଼ ପରିବର୍ତ୍ତନ ହେଇଯିବେ, ବିଶ୍ୱାସ କରିବୁନି ମାଷ୍ଟର। ତତେ ମିଛ ମତେ ସତ, ମୁଇଁ ହେରା କହୁଛୁ। ସେତେବେଳେ ପ୍ରେମ ମାନେ ଥିଲା ଆତ୍ମା ଶାନ୍ତି, ଏବେ ଶଳା ପ୍ରେମ ମାନେ ହଉଛି ଶୁଖିଲା ବାନ୍ତି। 2011 ବେଳେ ବିନୟୀ ପ୍ରେମିକ ଗୀତ ଗାଉଥିଲା, ମୋ ପ୍ରିୟାକୁ ସିନ୍ଦୁର ନଦେଲି ନାହିଁ, ଫରୁଆ ପଠେଇ ଦେବି ବାହାଘରକୁ। ଆଜି କିନ୍ତୁ ସିଚୁଏସନ ଚେଞ୍ଜ, 2021ର ପ୍ରେମିକ ଗୀତ ଗାଉଛି, ଭଲରେ ଭଲରେ ରାଜି ନହେଲେ ତୁମ କଥାରେ, ଲାଟିନି ବସିବି ଯାଇ ତମ ପିଣ୍ଡାରେ।
ଆଚ୍ଛା କହିଲ, ଭାରତୀୟ ରେଲୱେ ଟ୍ରେନ୍ର ନାମ ଚେଞ୍ଜ ହୋଇକି ଯଦି ହିରୋଇନଙ୍କ ନାମ ଅନୁସାରେ ହୁଏ, ବିପାଶା ଏକ୍ସପ୍ରେସ୍, କରୀନା ଏକ୍ସପ୍ରେସ୍, କରୀନା ସମ୍ପର୍କକ୍ରାନ୍ତି, ତାହେଲେ କ'ଣ ହବ?
ଏ ମାଷ୍ଟର, ବହୁତ ବଢିଆ ହବ ବେ। ଖବର କାଗଜରେ ଏମିତିଆ ବ୍ରେକିଂ ନ୍ୟୁଜ ସବୁ ଆସିବ, ମେଳା ପାଇଁ ନୁରା ଫତେ ଓଭରଲୋଡ ହେଇକି ଯାଉଛି, ସୋନାକ୍ଷୀ ତଳେ ଚାପି ହୋଇ 10 ଜଣ ମରିଗଲେ, ଅର୍ଚିତାଙ୍କ ଇଞ୍ଜିନ ଫେଲ୍, ଆକ୍ସିଡେଣ୍ଟରେ ବର୍ଷାଙ୍କର ପଛପଟ ଉଡ଼ିଗଲା, ବିନା ଟିକଟରେ ସନି ଲିଓନ ଉପରେ ଚଢ଼ି 10 ଜଣ ଆରେଷ୍ଟ ହେଲେ, କଟ୍ରିନା ଉପରେ ଚଢୁଥିବା ପ୍ୟାସେଞ୍ଜରଙ୍କ ସଂଖ୍ୟା ବୃଦ୍ଧି, ବିପାଶା ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଆକ୍ସିଡେଣ୍ଟ ଭିତରେ ବିପାଶାଙ୍କ ଆଗ ନାହିଁ, ବର୍ଷା ପ୍ରିୟଦର୍ଶିନୀଙ୍କ କିଛି ନାହିଁ। ଏମିତିଆ ବ୍ରେକିଂ ନ୍ୟୁଜ ଆସିବ ବେ ମାଷ୍ଟର।
ଶଳା କି ପିଲା ବେ ତମେ ସବୁ! ତମକୁ ଶଳା ପଢ଼େଇନା ମୁଁ ପଗଳା ହେଇଯିବି ଲାଷ୍ଟକୁ। ମୁଁ ଯାହା ପଢ଼ିଥିଲି ପାଠ ମୁଁ ବି ଭୁଲି ଯାଇଥିବି। ହେସ୍, ମୁଁ ଯାଉଛି, ଆଉ ଆସିବିନି।
ଏ ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ।
ଯଦି କେବେ ବାଇଚାନ୍ସ ଆସ, ଆମ ବିଲ ଫାଙ୍କା ଅଛି, ଆସିବ ବିଲ ବାଛିବ, 300 ଟଙ୍କା ମଜୁରୀ ପାଇବୁ ଏ ମାଷ୍ଟର, 300 ଟଙ୍କା ମଜୁରୀ ପାଇବ। ଶଳା କିଛି ଜାନେ ଚଳାଇ ଖେଳା କର ମୋ ମାଷ୍ଟର।